ଓଡ଼ିଶାର କ୍ରୀଡ଼ା ଭିତ୍ତିଭୂମି ଓ ସରକାରଙ୍କ ଭୂମିକାକୁ ପ୍ରଶଂସା। ହଷ୍ଟେଲରେ ରହିବେ 18 ବର୍ଷରୁ ଅଧିକ ବୟସର ଖେଳାଳି। କୌଣସି ହଷ୍ଟେଲ ବନ୍ଦ ନ କରିବାକୁ ସରକାର ରାଜି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା କ୍ରୀଡ଼ା ଛାତ୍ରାବାସର ପୁନର୍ଗଠନ ପାଇଁ ସରକାର ଯୋଜନା କରିଛନ୍ତି। ତେବେ ସରକାରଙ୍କ ପ୍ରସ୍ତାବର ସକାରାତ୍ମକ ଦିଗକୁ ରାଜ୍ୟର କ୍ରୀଡ଼ା ସଂଘଗୁଡ଼ିକ ଗ୍ରହଣ କରିବା ସହ କେତୋଟି ପ୍ରସ୍ତାବରେ ସଂଶୋଧନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। 16ଟି ସଂଘର ଚିଠିକୁ ନଜରରେ ରଖି କ୍ରୀଡ଼ା ମନ୍ତ୍ରୀ, କ୍ରୀଡ଼ା ସଚିବ ଓ କ୍ରୀଡ଼ା ନିର୍ଦ୍ଦେଶକ ଭିଡିଓ କନଫରେନ୍ସିଂ ଜରିଆରେ ସଂଘଗୁଡ଼ିକ ସହ ଆଲୋଚନା କରିଥିଲେ।
ସ୍ପୋର୍ଟସ୍ ହଷ୍ଟେଲ ଆପଣ ଯେଉଁ କହୁଛନ୍ତି ଯେ ଗ୍ରାସ୍ ରୁଟ୍ରୁ ଆହୁରି ପିଲା ବାହାର କରିବା ପାଇଁ, ଇଆଡ଼େ କହୁଛନ୍ତି ସ୍ପୋର୍ଟସ୍ ହଷ୍ଟେଲ ବନ୍ଦ କରିଦେବା ପାଇଁ। ସେ କହିଲେ, ଗୋଟିଏ ଡିସିସନ୍ ହେଲା ଯେ ନାଇଁ, ଆମେ ସ୍ପୋର୍ଟସ୍ ହଷ୍ଟେଲ ବନ୍ଦ କରିବୁନି, ଆଉ 18 ବର୍ଷର ଯେଉଁ ପିଲାକୁ ବାହାର କରିଥିଲେ ସେଇଟାକୁ ରଖିଲେ ଏ 18 ବର୍ଷର ପିଲା ବାହାରିବେ। ଯେଉଁ ବ୍ଲକ୍ ଲେଭେଲରେ କି ଯେଉଁ ମନେ କରନ୍ତୁ ଆପଣଙ୍କର DSO ମାନେ ସିଲେକ୍ସନ୍ କରୁଛନ୍ତି ପିଲା, BDO ମାନେ ସିଲେକ୍ସନ୍ କରୁଛନ୍ତି, ଆମେ ସେଇଠି ଖାଲି ଗୋଟିଏ ରିକ୍ୱେଷ୍ଟ କଲୁ ଯେ ସେଠିକାର ଯେଉଁ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ମାନେ ଅଛନ୍ତି ତାଙ୍କୁ ଯଦି ତା ଦେହରେ ଆଉ ଆହୁରି ଆଡ଼୍ କରାଯିବ, ଆହୁରି ଭଲ, ମାନେ ଅଧିକା ଭଲ ଭଲ ପିଲା ବାହାରି ପାରିବେ।
ବୈଠକରେ ଓଡ଼ିଶା ଅଲିମ୍ପିକ୍, ହକି, କବାଡ଼ି, କୁସ୍ତି, ରୋଇଂ, ଆଥଲେଟିକ୍ସ, ଜିମ୍ନାଷ୍ଟିକ୍, ଫାଓ ଓ ଅନ୍ୟ ସଂଘର କର୍ମକର୍ତ୍ତା ଯୋଗ ଦେଇଥିଲେ। ବୈଠକ ପରେ ସରକାର ରାଜ୍ୟରେ ଅଧିକରୁ ଅଧିକ କ୍ରୀଡ଼ା ଛାତ୍ରାବାସ ଖୋଲିବେ ବୋଲି ଆଶା ପ୍ରକଟ କରିଛନ୍ତି।
ଦାବି କରିଥିଲୁ ଯେ ଆପଣ ହଷ୍ଟେଲ ବଢ଼ାନ୍ତୁ, ଗୋଟେ ଜାଗାରେ ଗେମ୍ଟାକୁ ସୀମିତ ନ ରଖି ତାକୁ ପ୍ରସାରିତ କରନ୍ତୁ। ପ୍ରସାରିତ କଲେ ନିଶ୍ଚିତ ଭାବରେ ଗେମ୍ଟା ବଢ଼ିବ। ତେଣୁ ସେମାନେ ସେଇଟାକୁ ମଧ୍ୟ କନସିଡ଼ର କରିବେ ବୋଲି କହିଛନ୍ତି। ତେଣୁ ଆଜି ଯେଉଁ ବୈଠକ ହେଲା ତା ନିଶ୍ଚିତ ଭାବରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଭଲ ଭାବରେ ହେଇଛି।
କ୍ରୀଡ଼ାର ବିକାଶ ପାଇଁ ଉଭୟ ସରକାର ଓ କ୍ରୀଡ଼ା ସଂଘର ସହମତି ରାଜ୍ୟରେ ଖେଳକୁ ଆହୁରି ଆଗକୁ ନେବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।